କେବେ କେବେ ତ ଆମେ କିଛି ଭୁଲ କରିନଥାଉ, ତଥାପି ଆମ ପାଖରେ କିଛି ଉପାୟ ନଥାଏ କି ସଠିକ୍ ଦର୍ଶାଇବା ପାଇଁ। ତେଣୁ ସୁଖ କିମ୍ବା ଦୁଃଖ ଯାହା ବି ଆସୁ, ଈଶ୍ୱରଙ୍କ ଉପରେ ଭରସା ରଖିଥାନ୍ତୁ। କାହିଁକିନା ମଣିଷଙ୍କ ଉପରେ କରାଯାଇଥିବା ଭରସା ଦିନେ ତୁଟି ଯାଇଥାଏ, ମାତ୍ର ଈଶ୍ୱରଙ୍କ ଉପରେ କରିଥିବା ଭରସା କେବେ ବି ତୁଟି ନଥାଏ। ଯେତେବେଳେ ଜୀବନରେ ହଜାରେ ଚେଷ୍ଟା ପରେ ମଧ୍ୟ କିଛି ସମାଧାନର ବାଟ ମିଳୁନାହିଁ, ଏତିକି ବେଳେ ଶାନ୍ତ ରହିଯାଆନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। କାହିଁକିନା ସମୟର ଧର୍ମ ହେଉଛି ସେ କେତେବେଳେ ବି ଗୋଟିଏ ପ୍ରକାର ହୋଇନଥାଏ। ଆଜିର ଏଇ କାହାଣୀଟିରୁ ଆମେ ଏଇଆ ଜାଣିବା ଯେ ସମୟ ଆପଣଙ୍କର କେତେ ବି ଖରାପ ଥାଉ ନା କାହିଁକି, ଈଶ୍ୱରଙ୍କ ଉପରେ ଭରସା ରଖିବା ସହିତ ନିଜର କର୍ମ କରିଚାଲନ୍ତୁ। ସମୟ ତ କେତେବେଳେ ବି ବଦଳି ଯାଇପାରେ। ଅନେକ ଦିନ ତଳର କଥା, ଶ୍ୟାମ ନାମିତ ଜଣେ ଯୁବକ ଛୋଟ ଏକ ଗାଁରେ ରହୁଥିଲେ, ଚାଷବାସ କାମ କରୁଥିଲେ। ସେ ନିଜ ଜୀବନରେ ବହୁତ ଦୁଃଖିତ ଥିଲେ। ଦିନେ ସେ ଜାଣିବାକୁ ପାଇଲେ କି ପାଖ ଗାଁକୁ ଜଣେ ସାଧୁ ମହାତ୍ମା ଆସିଛନ୍ତି। ତାଙ୍କ ପାଖରେ ବହୁତ ଚମତ୍କାରୀ ଦିବ୍ୟ ଶକ୍ତି ରହିଛି। ସେ ଯାହାର ବି ଯାହା ସମସ୍ୟା ରହିଛି ସବୁ ସମାଧାନ କରିପାରୁଛନ୍ତି। ବହୁତ ଜଣେ ବିଶିଷ୍ଟ ସାଧୁ। ଶ୍ୟାମ ଆଉ ଡେରି ନ କରି ସେ ସାଧୁଙ୍କ ପାଖକୁ ଯାଇଛନ୍ତି। ଯାଇ ବାବାଙ୍କୁ ପ୍ରଣାମ କରିଛନ୍ତି। ହେ ମହାତ୍ମା, ମୋ ଜୀବନରେ ଏତେ ଦୁଃଖ କାହିଁକି? ମୁଁ ନିଜର ପତ୍ନୀ, ପରିବାର ତଥା ସନ୍ତାନମାନଙ୍କୁ ଭଲରେ ଲାଳନ ପାଳନ କରିପାରୁନି ତଥା ନିଜ ପାଇଁ ମଧ୍ୟ କିଛି କରିପାରୁନି। ବେଳେବେଳେ ତ ମୋତେ ଏମିତି ପ୍ରତୀତ ହେଉଛି କେମିତି ଜୀବନକୁ ରଖିକି ଲାଭ କ'ଣ, ନିଜକୁ ହାରିଦେଲେ ଯାଇ ଶାନ୍ତି। ହେ ମହାତ୍ମା, ଆପଣ ତ ଏତେ ସାଧନା କରୁଛନ୍ତି, ଏତେ ତପସ୍ୟା କରୁଛନ୍ତି, କ'ଣ ଆପଣ ମୋତେ କିଛି ଏମିତି ଉପାୟ ବତେଇ ପାରିବେ ଯେଉଁଥିରେ କି ମୁଁ ଏସବୁ ସମସ୍ୟାରୁ ମୁକ୍ତି ପାଇପାରିବି? ସମୟ ବହୁତ ଖରାପ ଚାଲିଛି, ଦି ଓଳି 2 ଘଣ୍ଟା ଖାଇବା ଯୋଗାଡ଼ କରିବା ମଧ୍ୟ ମୋ ପାଇଁ ଅସାଧ୍ୟ ହୋଇଯାଉଛି। ଏବେ ଆପଣ ହିଁ କୁହନ୍ତୁ, ଏମିତି ପରିସ୍ଥିତିରେ ମୁଁ କ'ଣ କରିବା ଉଚିତ? ନିଜକୁ ହାରିଦେବା ଛଡ଼ା ତ ମୋ ପାଖରେ କିଛି ଉପାୟ ହିଁ ଦେଖାଯାଉନି। ସାଧୁ ଏହା ଶୁଣି କିଛି ସମୟ ନୀରବ ରହିଛନ୍ତି। କହିଛନ୍ତି, ବତ୍ସ, ଏ ଯେଉଁ ପାହାଡ଼ ଉପରେ ଏକ ମନ୍ଦିର ରହିଛି, ସେଇ ମନ୍ଦିର ପାଖରେ କିଛି ପିମ୍ପୁଡ଼ିମାନେ ଏକ ବସା କରିକି ରହୁଛନ୍ତି, ଯେଉଁଠିକି ହଜାର ହଜାର ସଂଖ୍ୟାରେ ପିମ୍ପୁଡ଼ି ରହୁଛନ୍ତି, ଯେଉଁଥିପାଇଁ ସେଠାରେ କୌଣସି ଗଛ କିମ୍ବା ଘାସ ମଧ୍ୟ ଉପୁଜି ପାରୁନି। ତୁମେ ମୋର ଏକ କାମ କର, ତାପରେ ଯାଇକି ମୁଁ ତୁମର ପ୍ରଶ୍ନର ଉତ୍ତର କହିବି। ଆଜିଠୁ 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ତୁମେ ସେଇ ପାହାଡ଼ ଉପରକୁ ଯିବ ଆଉ ସେ ପିମ୍ପୁଡ଼ିଙ୍କର ଘର ଭାଙ୍ଗି ମାଟିରେ ମିଶାଇ ଦେବ। ଯେଉଁଠି ବି ସେ ମନ୍ଦିର ଆଖପାଖରେ କୌଣସି ପିମ୍ପୁଡ଼ିଙ୍କର ବସା ଦେଖିବ, ତୁରନ୍ତ ସେ ବସାକୁ ଭାଙ୍ଗି ମାଟିରେ ମିଶାଇ ଦେବ। କିନ୍ତୁ ମନେ ରଖିଥିବ, ଏଥିରେ କୌଣସି ପିମ୍ପୁଡ଼ି ଯେମିତି ମରି ନଯାନ୍ତି। ଯୁବକ ଏଥିରେ କିଛି ବୁଝିପାରୁନଥିଲେ କି ସାଧୁ ପିମ୍ପୁଡ଼ିଙ୍କ ପାଇଁ ଏତେ ଅନ୍ୟାୟ କରିବାକୁ କାହିଁକି କହୁଛନ୍ତି, ଅନ୍ୟର କ୍ଷତି କରିକି ଲାଭ କ'ଣ? ଏମିତି ଅନେକ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରୁଥାଏ। ତଥାପି ଯୁବକ ଏ ସାଧୁଙ୍କର କଥା ମାନି ସେ ପାହାଡ଼ ଉପରକୁ ଯାଇଛନ୍ତି। ଯାଇ ଦେଖିଛନ୍ତି ସେଠାରେ ବହୁତ ବଡ଼ ଏକ ପିମ୍ପୁଡ଼ିଙ୍କର ଘର ରହିଛି, ଆଉ ସେ ପିମ୍ପୁଡ଼ିମାନେ ସବୁ ନିଜର ଖାଦ୍ୟ ଯୋଗାଡ଼ କରିବାରେ ଲାଗିଛନ୍ତି। କେହି ବି ବସିନାହାନ୍ତି, ସମସ୍ତେ କାମରେ ଲାଗିଛନ୍ତି। ଏହା ଦେଖି ପ୍ରଥମେ ତ ସେ ଯୁବକଙ୍କର ମନ ଭାଙ୍ଗି ଯାଇଛି। ଭାବିଛି ଏମାନେ ଏତେ ପରିଶ୍ରମ କରିକି ନିଜର କର୍ମ କରୁଛନ୍ତି, ଆଉ ମୁଁ ଯଦି ଏମାନଙ୍କର ଘର ଭାଙ୍ଗିଦେବି ତେବେ ତ ୟାଙ୍କୁ ବହୁତ ଖରାପ ଲାଗିବ ନା। ତଥାପି ଯେହେତୁ ସିଏ ସାଧୁ ମହାତ୍ମା କହିଛନ୍ତି, ତେବେ ଏଥିରେ କିଛି ତ କାରଣ ରହିଥିବ। ଏଇଆ ଚିନ୍ତା କରି ଯୁବକ ସେ ପିମ୍ପୁଡ଼ିଙ୍କର ଘର ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ପିମ୍ପୁଡ଼ିଙ୍କ ମଧ୍ୟରେ ହାହାକାର ପଡ଼ିଯାଇଛି। ସମସ୍ତେ କିଏ ଆଡ଼ ସିଆଡ଼କୁ ଧାଇଁବାକୁ ଲାଗିଛନ୍ତି, ସମ୍ପୂର୍ଣ୍ଣ ଛିନ୍ନ ବିଚ୍ଛିନ୍ନ ହୋଇଯାଇଛନ୍ତି। ତାଙ୍କର ଏତେ ପରିଶ୍ରମର ଘର ମାତ୍ର ଅଳ୍ପ ସମୟରେ ଭାଙ୍ଗି ମାଟିରେ ମିଶି ଯାଇଛି। ଏହା ଦେଖି ସେ ଯୁବକଙ୍କୁ ମଧ୍ୟ ବହୁତ ଦୁଃଖ ଲାଗିଛି। ସେ ସେଠୁ ଘରକୁ ଫେରି ଆସିଛନ୍ତି। ତାଙ୍କୁ ଏବେ ନିଜ ଉପରେ ଘୃଣା ଆସିଛି, ଏ ପିମ୍ପୁଡ଼ିଙ୍କ ସହିତ ଏମିତି କରିବାର ନଥିଲା। ରାତି ନିର୍ଜନରେ ସେ ଏକୁଟିଆ ବସି ଭାବିବାକୁ ଲାଗିଛି କି ଏବେ ତ ସେ ପିମ୍ପୁଡ଼ିଙ୍କର ଘର ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି, ପୁଣି କାଲି ଯାଇକି ଆଉ ସେଠି କାମ କ'ଣ? ବାବାଜୀଙ୍କ କହିବା ଅନୁଯାୟୀ ତ ମୁଁ ତାଙ୍କ କାମ ସମ୍ପୂର୍ଣ୍ଣ କରିଦେଇଛି। କିନ୍ତୁ ପୁଣି ଯୁବକ ଆଉ କିଛି ଚିନ୍ତା କରି ପରଦିନ ବି ସେଇ ପାହାଡ଼ ଉପରକୁ ଯାଇଛନ୍ତି, ଯେଉଁଠିକି ପୂର୍ବ ଦିନ ସେ ପିମ୍ପୁଡ଼ିଙ୍କର ଘର ଭାଙ୍ଗିଥିଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ପିମ୍ପୁଡ଼ିମାନେ ପୁଣି ଆଉ ଥରେ ଠିକ୍ ସେହି ଜାଗାରେ ନିଜ ଘର ବନେଇ ଦେଇଛନ୍ତି, ଆଉ ସେମାନେ ପୁଣି ନିଜ ନିଜର ଖାଦ୍ୟ ଅନ୍ୱେଷଣରେ ଲାଗି ପଡ଼ିଛନ୍ତି। ଯୁବକ ଜଣକ ଚିନ୍ତା କରୁଛନ୍ତି, ଏ ପିମ୍ପୁଡ଼ିମାନେ ବି କେତେ ମୂର୍ଖ ସତରେ। ସେମାନେ ଜାଣିଛନ୍ତି ଯେ କାଲି ମୁଁ ଏ ଜାଗାରେ ତାଙ୍କ ଘର ଭାଙ୍ଗି ଦେଇଥିଲି, ମାତ୍ର ଠିକ୍ ସେହି ଜାଗାରେ ପୁଣି ଆଉ ଥରେ ଘର ବନାଉଛନ୍ତି। ଏମିତି ଚିନ୍ତା କରି ସେ ଯୁବକ ଜଣକ ମନେ ମନେ ହସିବାକୁ ଲାଗିଛନ୍ତି। ଯୁବକ ଆଜି ମଧ୍ୟ ସେ ପିମ୍ପୁଡ଼ିଙ୍କ ଘର ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି।
ପୁଣି ସେ ପିମ୍ପୁଡ଼ିଙ୍କ ମଧ୍ୟରେ ହାହାକାର ପଡ଼ିଯାଇଛି। ଯିଏ ବି ଯୁଆଡ଼େ ପାରିଛି ଏପଟେ ସେପଟେ ଭାଗି ଯାଇଛନ୍ତି, ସବୁକିଛି ବିଗିଡ଼ି ଯାଇଛି। ପୁଣି ଯୁବକ ଆଉ କିଛି ପାଣି ଆଣିକି ସେଠାରେ ବାକି ଯାହା ବି ରହିଥିଲା ସବୁ ପାଣି ଢାଳିକି ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦେଇଛନ୍ତି, ଯେମିତିକି ସେମାନେ ଆଉ ଦ୍ୱିତୀୟ ଥର ସେଠି ଘର ବନେଇ ନପାରନ୍ତି। ଏହି ପ୍ରକାର ସେ ନିଜର କର୍ମ ସାରିକି ସେଠାରୁ ନିଜ ଘରକୁ ଫେରି ଆସିଛନ୍ତି। ପୁଣି ସେଦିନ ରାତିରେ ସେ ଯୁବକ ଜଣକ ବସି ଚିନ୍ତା କରୁଛନ୍ତି, କ'ଣ ସେ ସାଧୁ ବାବାଜୀ ମୋତେ ଏସବୁ ଭଲ କାମ କରୁଛନ୍ତି? କ'ଣ କାହାରି ଘର ଭାଙ୍ଗିବା ଏଇଟା ଉଚିତ କାମ ହେଉଛି? ସେ ମହାତ୍ମା ଜଣକ କେତେ ବି ସିଦ୍ଧ ପୁରୁଷ ହୁଅନ୍ତୁ ନା କାହିଁକି, ତାଙ୍କ କଥାରେ ଏମିତି ଅନ୍ୟ କାହାର ଘର ଭାଙ୍ଗିବା, କାହାକୁ କଷ୍ଟ ଦେବା, କୌଣସି ବି ଦିଗରୁ ଏହା ମୋତେ ଉଚିତ ଲାଗୁନାହିଁ। ତଥାପି ମୋତେ ମୋ କର୍ମକୁ ଏବେ ପୂରା କରିବା ଦରକାର। ତାପରେ ଜଣାପଡ଼ିବ ଯେ ସେ ମହାତ୍ମା ଜଣକ ମୋତେ ଏମିତି କାହିଁକି ଉପଦେଶ ଦେଇଥିଲେ। ଏମିତି ଚିନ୍ତା କରି ସେଦିନ ରାତି ପାଇ ସକାଳ ହେଇଛି। ଯୁବକ ପୁଣି ଥରେ ସେଇ ପାହାଡ଼ ଉପରକୁ ଯାଇଛନ୍ତି। ଯାଇ ଦେଖିଛନ୍ତି ସେଠାରେ ଆଉ କୌଣସି ପିମ୍ପୁଡ଼ିଙ୍କର ଦେଖା ନାହିଁ। ଯୁବକ ମନେ ମନେ ବହୁତ ଖୁସି ହେଇଯାଇଛନ୍ତି। ଚିନ୍ତା କରିଛନ୍ତି, ମୋ କାମ ଆଜି ସମ୍ପୂର୍ଣ୍ଣ ହେଇଛି। ସେ ବାବାଜୀ କହିଥିବା କାମକୁ ମୁଁ ଆଜି ସମ୍ପୂର୍ଣ୍ଣ କରିଦେଇଛି। ଏବେ ସେ ପିମ୍ପୁଡ଼ିମାନେ ଏ ପାହାଡ଼ ଛାଡ଼ିକି ଅନ୍ୟତ୍ର ଚାଲି ଯାଇଛନ୍ତି। ସାଧୁ ବାବାଜୀ ତ ମୋତେ ଏଠାକୁ 7 ଦିନ ଆସିବା ପାଇଁ କହିଥିଲେ, ମାତ୍ର ମୁଁ ତାଙ୍କ କାମକୁ 3 ଦିନରେ ସମାପ୍ତ କରିଦେଇଛି। ପୁଣି ଆଉ 4 ଦିନ କ'ଣ କରିବି? ଯାଉଛି ମୁଁ ଏଇନେ ସେ ସାଧୁ ବାବାଙ୍କ ପାଖକୁ ଯିବି ଆଉ ତାଙ୍କୁ ସବୁ କଥା ଜଣେଇଦେବି। ଏହା ଚିନ୍ତା କରି ସେ ପଛକୁ ମଡ଼ିଛନ୍ତି। ତାଙ୍କ ନଜର ପଡ଼ିଛି ଆଉ ଏକ ପିମ୍ପୁଡ଼ି ଘର। ସେ ପୂର୍ବ ଘର ଅପେକ୍ଷା ଏବେ ଆହୁରି ଏକ ବଡ଼ ଘର ବନେଇଛନ୍ତି। ଅର୍ଥ ସେମାନେ ଏଠାରୁ ଯାଇ ପୁଣି ଅନ୍ୟ ଜାଗାରେ ବସା କରୁଛନ୍ତି। ଯୁବକ ଚିନ୍ତା କରୁଛନ୍ତି, ବୋଧେ ସାଧୁ ବାବାଙ୍କୁ ଏ କଥା ପୂର୍ବରୁ ଜଣାଥିଲା, ସେଇଥିପାଇଁ ତ ସେ ମୋତେ 7 ଦିନ ପରେ ଆସିବା ପାଇଁ କହିଥିଲେ। ତେଣୁ ଇଏ ସେ ନୂଆ ଘରକୁ ମଧ୍ୟ ଭାଙ୍ଗିବା ପାଇଁ ଯାଇ ପହଞ୍ଚିଛି। ସେଠାରେ ଦେଖିଛି ଏ ପିମ୍ପୁଡ଼ିମାନେ ଠିକ୍ ପୂର୍ବ ଭଳି ତାଙ୍କ କାମରେ ଲାଗିଛନ୍ତି। ସେ ଚିନ୍ତା କରୁଛନ୍ତି ଯେ ୟାଙ୍କର ଏବେ କ୍ଷତି ନ କରି କିଛି ସାହାଯ୍ୟ କରିବା ଦରକାର। ତଥାପି ସେ ବାବାଜୀଙ୍କର କଥାକୁ ସ୍ମରଣ କରି ଏ ପିମ୍ପୁଡ଼ିଙ୍କର ମଚା ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ସେ ଏହା ବହୁତ ଧୀରେ ଧୀରେ ସମ୍ପନ୍ନ କରୁଥିଲେ, କାହିଁକିନା ମହାତ୍ମା କହିଛନ୍ତି କୌଣସି ପିମ୍ପୁଡ଼ିଙ୍କର ଯେମିତି କିଛି କ୍ଷତି ନ ହୁଏ। କିଛି ସମୟ ଅଧିକ ଲାଗିଛି, ମାତ୍ର ଏଥରକ ସମ୍ପୂର୍ଣ୍ଣ ଭଲ ଭାବରେ ଏମିତି ଭାଙ୍ଗିଥିଲେ କି ସେଠାରେ କୌଣସି ଚିହ୍ନ କି ବର୍ଣ୍ଣ କିଛି ଜଣାପଡ଼ୁନଥିଲା। କିନ୍ତୁ ଏତେ ସବୁ ସମ୍ପନ୍ନ ହେଲା ପରେ ଯୁବକଙ୍କର ମନ ପୁଣି ଥରେ ଦୁଃଖରେ ଭରିଯାଇଛି। ତାଙ୍କୁ ପୂର୍ବ ଅପେକ୍ଷା ଆଜି ଆହୁରି ଅଧିକ ଦୁଃଖ ଅନୁଭବ ହେଉଥାଏ। ଏବେ ସେ ପିମ୍ପୁଡ଼ିଙ୍କର ନୂଆ ଘରଟି ମଧ୍ୟ ଭାଙ୍ଗି ମାଟିରେ ମିଶାଇ ଦେଲେ। ତାଙ୍କର ଏତେ ପରିଶ୍ରମ ସବୁ ବୃଥାରେ ଦେଇଦେଲେ। ସେ ନିଜକୁ କୌଣସି ରାକ୍ଷସ ବା ଦାନବ ଭଳି ମନେ କରୁଥିଲେ। ନିଜ ଉପରେ ଘୃଣା ଆସିଯାଇଥିଲା। ତଥାପି ଯେହେତୁ ସାଧୁ ବାବା କହିଛନ୍ତି, ତାଙ୍କ କଥାରେ ସେ ଏମିତି ବାରମ୍ବାର ଅନ୍ୟର କ୍ଷତି କରୁଥାଏ, ଯେଉଁଟାକି ତା ନିଜ ବିବେକ ମଧ୍ୟ ତାକୁ ବାରଣ କରୁଥାଏ। ଏମିତି ପୁଣି ସେଦିନ ମଧ୍ୟ ଯୁବକ ନିଜ ଘରକୁ ଫେରି ଆସିଛନ୍ତି। ଆଉ ରାତିରେ ସବୁ କାମ ସାରିକି ଯେତେବେଳେ ଶୋଇବାକୁ ଯାଇଛନ୍ତି, ଏବେ ସେ ନିଜେ ଚିନ୍ତା କରୁଛନ୍ତି ଯେ ମୁଁ କେମିତିକା ରାକ୍ଷସ। ସେ ପିମ୍ପୁଡ଼ିମାନେ ଏତେ କଷ୍ଟ କରି, ଏତେ ପରିଶ୍ରମ କରି ନିଜର ଘର ବନାଉଛନ୍ତି, ଆଉ ମୁଁ କୌଣସି ଅନ୍ୟର କଥାରେ ପଡ଼ି ନିଜର ସ୍ୱାର୍ଥ ସିଦ୍ଧି ପାଇଁ କୌଣସି ଅନ୍ୟର କ୍ଷତି କରୁଛି। ସେମାନେ ତ ନ ଜାଣି ମୋ ବିଷୟରେ କେତେ ଖରାପ ଚିନ୍ତା କରୁଥିବେ। ତଥାପି ସେ ଯୁବକ ଜଣକ ପୁଣି ପରଦିନ ସକାଳୁ ସକାଳୁ ଉଠିକି ସେଇ ପାହାଡ଼ ଉପରକୁ ଯାଇଛନ୍ତି। ଆଉ ସେ ସେଠାକାର ଦୃଶ୍ୟ ଦେଖି ତ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପିମ୍ପୁଡ଼ିମାନେ ପୁଣି ଆଉ ଏକ ଜାଗାରେ ତାଙ୍କର ଘର ବନେଇ ଦେଇଛନ୍ତି। ଆଉ ଇଏ ଘର ମଧ୍ୟ ତାଙ୍କର ପୂର୍ବ ଘରଠାରୁ ଆହୁରି ବଡ଼, ଆହୁରି ସୁନ୍ଦର ମଧ୍ୟ। ଏବଂ ସେ ପିମ୍ପୁଡ଼ିମାନେ ଆହୁରି ଉତ୍ସାହର ସହିତ ନିଜର କର୍ମରେ ଲାଗିଛନ୍ତି। ଯୁବକ ଏହା ଦେଖି ମନେ ମନେ ଚିନ୍ତା କରୁଛନ୍ତି, ବାସ୍ତବରେ ପିମ୍ପୁଡ଼ି ସବୁ କେଉଁ ମାଟିରେ ଗଢ଼ା ହେଇଛନ୍ତି? ମୁଁ ବାରମ୍ବାର ତାଙ୍କୁ ଏଠାରୁ ଘଉଡ଼େଇବାକୁ ଚେଷ୍ଟା କରୁଛି, ମାତ୍ର ସେମାନେ ଏଠୁ ଯିବାକୁ ହିଁ ନାରାଜ। କେ ଜାଣି ଏ ଯୁବକ ଜଣକୁ ବହୁତ ରାଗ ମାଡ଼ିଛି। ଏ ଛୋଟ ଛୋଟ ପିମ୍ପୁଡ଼ି ଗୁଡ଼ାକ ଫୁଙ୍କିଦେଲେ ଯାଇକି ଦୂରରେ ପଡ଼ିବେ, ସେମାନଙ୍କର ପୁଣି ଏତେ ବହପ। ଯୁବକ ପୁଣି ଆଉଥରେ ସେ ପିମ୍ପୁଡ଼ିଙ୍କର ଘର ଭାଙ୍ଗି ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦେଇଛନ୍ତି। ମାତ୍ର ଏଥରକ ଯୁବକ ବହୁତ ରାଗି ଯାଇଥିବାରୁ ସେଥିରେ ଗୋଟେ ଦୁଇଟି ପିମ୍ପୁଡ଼ିଙ୍କୁ ମଧ୍ୟ ମାରି ଦେଇଛନ୍ତି। କିଛି ସମୟ ପରେ ଯେତେବେଳେ ତାଙ୍କର ମନ ଶାନ୍ତ ହେଇଛି, ସେ ନିଜର ବାସ୍ତବିକତାକୁ ଫେରିଛନ୍ତି, ସେତେବେଳେ ପୁଣି ତାଙ୍କ ବିବେକ ତାଙ୍କୁ ଧିକ୍କାର କରିବାକୁ ଲାଗିଛି। ତାଙ୍କୁ ନିଜର କଲା କର୍ମ ପାଇଁକି ପୁଣି ଆଉ ଥରେ ଆଫସୋସ ହେଇଛି। ମନରେ ଗଭୀର ବିଷାଦ ଆଉ ଛଳ ଛଳ ଆଖିରେ ସେ ନିଜ ଘରକୁ ଫେରି ଆସିଛନ୍ତି। ନିରଳାରେ ବସିକି ପୁଣି ଚିନ୍ତା କରିବାକୁ ଲାଗିଛନ୍ତି କି ମୁଁ ଏ ପିମ୍ପୁଡ଼ିଙ୍କୁ ଏମିତି ହଇରାଣ କରିବାଟା କିଛି ଠିକ୍ ହେଉନି। ସେମାନେ ତ ମୋର କେବେ କୌଣସି କ୍ଷତି କରିନାହାନ୍ତି, ତେବେ ମୁଁ କାହିଁକି ସେମାନଙ୍କ ପ୍ରତି ଏତେ ଅନ୍ୟାୟ କରୁଛି?
ନାଇଁ, ଆଉ କିଛି ବି ହେଇଯାଉ, ମୁଁ ତାଙ୍କର କୌଣସି କ୍ଷତି କରିପାରିବିନି। ସାଧୁ ମହାତ୍ମା ପଛେ ମୋର କିଛି ଉପକାର ନ କରନ୍ତୁ, ତଥାପି ମୁଁ ସେ ପିମ୍ପୁଡ଼ିଙ୍କର କିଛି କ୍ଷତି କରିପାରିବିନି, ବରଂ ମୋତେ ତାଙ୍କୁ ଏବେ ସାହାଯ୍ୟ କରିବା ଦରକାର। ପରଦିନ ସକାଳ ହେଇଛି। ଯୁବକ ନିଜ ଘରୁ କିଛି ଚାଉଳ ଦାନା, କିଛି ଅଟା ନେଇକି ପୁଣି ସେ ପାହାଡ଼ ଉପରକୁ ଯାଇଛନ୍ତି। ଯାଇ ଦେଖିଛନ୍ତି ସେ ପିମ୍ପୁଡ଼ିମାନେ ପୁଣି ଆଉ ଏକ ନୂଆ ଘର ବନେଇବାରେ ଲାଗିଛନ୍ତି। ୟାଙ୍କୁ ବହୁତ ଦୟା ଆସିଛି। ସେ ଆଣିଥିବା ଚାଉଳ ଦାନା ଆଉ ସେ ଅଟାକୁ ସେ ପିମ୍ପୁଡ଼ିମାନଙ୍କୁ ଖାଇବା ପାଇଁ ଦେଇଛନ୍ତି। ଏମିତି 7 ଦିନ ପୂରଣ ହେବା ପର୍ଯ୍ୟନ୍ତ ଯୁବକ ସବୁଦିନ ସେ ପାହାଡ଼ ଉପରକୁ ଯାଉଥିଲେ ଆଉ ସେ ପିମ୍ପୁଡ଼ିଙ୍କୁ ଖାଇବା ଖୁଆଇକି ଆସୁଥିଲେ। ପୁଣି 7 ଦିନ ପୂରଣ ହେଲା ପରେ ଯୁବକ ସେ ସାଧୁ ବାବାଙ୍କ ପାଖକୁ ଯାଇଛନ୍ତି। ଯାଇ କହିଛନ୍ତି, ହେ ମହାତ୍ମା, ମୁଁ ସେ ପିମ୍ପୁଡ଼ିଙ୍କର ଘର ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରିଥିଲି ଆଉ ଭାଙ୍ଗି ମଧ୍ୟ ଥିଲି, ସିଏ ବି ଥରେ ନୁହଁ, ଚାରି ଚାରି ଥର। ହେଲେ ତାପରେ ଆଉ ପାରିଲିନି, ଆଉ ତାଙ୍କ ଘର ଭାଙ୍ଗିବାକୁ ମୋର ସାହସ ହେଲାନି। ମୁଁ ବୁଝିପାରୁଛି ଯେ ଆପଣଙ୍କର କାମ ତ ପୁରା କରିପାରିଲିନି, ଏବେ ଆପଣ ଆଉ ମୋତେ ଉପାୟ ମଧ୍ୟ କହିବେନି କି କେମିତି ମୁଁ ମୋ ଖରାପ ସମୟରୁ ବାହାରକୁ ଆସିବି। ହେଲେ ବି ମୋର ସେ ପ୍ରତି କୌଣସି ଆଫସୋସ ନାହିଁ। ମୋତେ ଲାଗୁଛି ମୁଁ ଯାହା ବି କରିଛି ସବୁ ଠିକ୍ କରିଛି। ଏମିତି ଅକାରଣରେ କାହାର ଘର ଭାଙ୍ଗିବା, କାହାକୁ କଷ୍ଟ ଦେବା, ଏ କାମ ଆଉ ମୋ ଦେଇ ହେବନି। ତେଣୁ ମୁଁ ଆପଣଙ୍କ ଠାରୁ ଆଜ୍ଞା ନେଇକରି ଫେରିଯିବାକୁ ଚାହୁଁଛି। ଏତିକି କହି ସେ ଯୁବକ ଜଣକ ସେଠାରୁ ଫେରି ଆସୁଥିଲେ କି ସାଧୁ କହିଛନ୍ତି, ରୁହ, ଯିବ କୁଆଡ଼େ, ଆସ ମୋ ପାଖରେ ବସ। ଆଚ୍ଛା ମୋତେ କୁହ କି ତୁମେ ସେ ପିମ୍ପୁଡ଼ିଙ୍କର ଘର କାହିଁକି ଭାଙ୍ଗି ପାରିଲନି? ସେ ପିମ୍ପୁଡ଼ିମାନେ ତ ବହୁତ ଛୋଟ ଆଉ ତୁମେ ଏତେ ବଡ଼, ତଥାପି ତୁମେ ସେଇ ଛୋଟ ଛୋଟ ପିମ୍ପୁଡ଼ିଙ୍କ ଠାରୁ ହାରିଗଲ। କୁଆଡ଼େ ଗଲା ତୁମର ଶକ୍ତି? ତୁମେ କାହିଁକି ହାରିଗଲ? ଯୁବକ କହିଛନ୍ତି, ହେ ମହାତ୍ମା, ମୁଁ ତ ସେମାନଙ୍କ ଘର ପ୍ରଥମେ ଭାଙ୍ଗି ଦେଇଥିଲି, ଥରେ ନୁହେଁ ଚାରି ଚାରି ଥର ଭାଙ୍ଗିଥିଲି। ଥରେ ଥର ଆଗରେ ତାଙ୍କର ଘର ଭାଙ୍ଗୁ ଭାଙ୍ଗୁ ଗୋଟେ ଦୁଇଟା ପିମ୍ପୁଡ଼ିଙ୍କର ମଧ୍ୟ ଜୀବନ ଚାଲି ଯାଇଥିଲା। ମାତ୍ର ମୁଁ ଯେଉଁଦିନ ତାଙ୍କର ସବୁଠୁ ଅଧିକ ଅନିଷ୍ଟ କରିଦେଇଥିଲି, ସେଦିନ ମୋତେ ଏମିତି ଲାଗିଲା କି ମୁଁ କାହିଁକି ତାଙ୍କର କ୍ଷତି କରୁଛି, କାହିଁକି ଅନ୍ୟକୁ କଷ୍ଟ ଦେଉଛି। ମୋ ବିବେକ ମୋତେ ବାଧା ଦେଇଥିଲା। ଆଉ ସେଇଦିନଠାରୁ ତ ମୁଁ ତାଙ୍କର କ୍ଷତି କରିବା ବଦଳରେ ତାଙ୍କୁ ସାହାଯ୍ୟ କରିବାକୁ ଲାଗିଲି। ବାବାଜୀ କହିଛନ୍ତି, ବାସ୍ ଏତିକି ତ ଶିଖିବା କଥା। ଏଇ ଛୋଟ ପିମ୍ପୁଡ଼ି ଆମକୁ ଜୀବନର ବାର୍ତ୍ତା ଦେଇଥାଏ। ମୁଁ ତୁମକୁ ତାଙ୍କର କ୍ଷତି କରିବା ପାଇଁ ପଠେଇ ନଥିଲି, ମୁଁ ତ ଏଇଥିପାଇଁ ପଠେଇଥିଲି କି ତୁମେ ତାଙ୍କଠାରୁ କିଛି ଶିକ୍ଷା ଗ୍ରହଣ କର। ଆଉ ତୁମେ କ'ଣ ଶିକ୍ଷା ପାଇଲ ତାଙ୍କଠାରୁ? ଏହାପରେ ସେ ଯୁବକ ସମ୍ପୂର୍ଣ୍ଣ ଘଟଣାକୁ ସେ ବାବାଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ବାବାଜୀ ସବୁ କିଛି ଶୁଣି ସାରିଲା ପରେ କହିଛନ୍ତି, ଏଥିରୁ ଆମକୁ ଏଇଆ ଶିକ୍ଷା ମିଳିଥିଲା କି ତୁମେ ତ ଏତେ ଥର ତାଙ୍କର ଘର ଭାଙ୍ଗିବାକୁ ଚେଷ୍ଟା କରିଥିଲ, ତୁମେ ଚେଷ୍ଟା କରିଥିଲ କି ସେମାନେ ଏଠାରୁ ଅନ୍ୟତ୍ର ଚାଲିଯାଆନ୍ତୁ, କେଉଁ ଅନ୍ୟତ୍ର ଯାଇ ବସା ବନାନ୍ତୁ, ମାତ୍ର ସେମାନେ କୌଣସି ବି ପ୍ରକାର ନିଜର ହାରକୁ ସ୍ୱୀକାର କରିନଥିଲେ କିମ୍ବା ନିଜ କର୍ତ୍ତବ୍ୟରୁ ଓହରି ଯାଇନଥିଲେ। ଯଦି ସେମାନେ କେତେବେଳେ ହାରି ଯାଇଥାନ୍ତେ, ତେବେ ତ ସେମାନେ ସେଠାରେ ଆଉ ଘର ହିଁ ବନେଇ ନଥାନ୍ତେ। ସଂଘର୍ଷର ଅନ୍ୟ ନାମ ତ ଜୀବନ। ଯଦି ଆମେ କୌଣସି କେତେବେଳେ ଥରେ ଦୁଇଥର ଅସଫଳ ହେଇଯାଉଛେ, ତେବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ୁଛେ, ସମ୍ପୂର୍ଣ୍ଣ ନିରାଶ ହେଇଯାଉଛେ, ପୁଣି ଆଉ ଥରେ ଚେଷ୍ଟା କରିବା ବନ୍ଦ କରିଦେଉଛେ। କେହି କେହି ତ ନିଜକୁ ନିଜେ ହାରି ଦେଉଛନ୍ତି, ନିଜକୁ ଶେଷ କରିଦେଉଛନ୍ତି। ମାତ୍ର ପଶୁପକ୍ଷୀଙ୍କ ଠାରୁ ତୁମେ ଗୋଟିଏ କଥା ଲକ୍ଷ୍ୟ କରିଥିବ, ସେମାନେ କେତେବେଳେ ବି ନିଜକୁ ନିଜେ ହାରି ଦେଇନଥାନ୍ତି, ନିଜକୁ ଶେଷ କରିଦେଇନଥାନ୍ତି। ଏମିତି କେବେ ବି ଘଟିନାହିଁ ଯେ କୌଣସି ବି ଜୀବ କେତେବେଳେ ଆତ୍ମହତ୍ୟା କରିଦେଇଛି। ଚାହେ ସେମାନେ କେତେ ବି ବିକଟ ପରିସ୍ଥିତି ଆସୁ, 2-3 ଦିନ ଖାଇବାକୁ ନ ପାଆନ୍ତୁ, ଯେତେ ବି ଦୁଃଖ ଦୁର୍ଦ୍ଦଶା ଆସୁ, ସେମାନେ କେତେବେଳେ ବି ନିଜକୁ ଶେଷ କରିଦେଇନାହାନ୍ତି। ଜୀବନକୁ ଜିଇଁବାର ପ୍ରଚେଷ୍ଟାରେ ତ ସବୁବେଳେ ଉଦ୍ୟମ କରୁଥାନ୍ତି। ମାତ୍ର ଆମେ ମନୁଷ୍ୟମାନେ ତ ଖୁବ୍ ସହଜରେ ହିଁ ହାର ମାନି ନେଇଥାଉ। ଏ କର୍ମଶୀଳତା ହିଁ ତ ଜୀବନ। କର୍ମର ଅନ୍ୟ ନାମ ଜୀବନ, ଆଉ ବିଶ୍ରାମର ଅନ୍ୟ ନାମ ତ ମୃତ୍ୟୁ, ପରମ ବିଶ୍ରାମ। ତେଣୁ ଯେ ପର୍ଯ୍ୟନ୍ତ ପିଣ୍ଡରେ ପ୍ରାଣ ଅଛି, ନିଜର କର୍ମ ଜାରି ରଖନ୍ତୁ। ଯଦି ତୁମର ଗୋଟିଏ ଘର ଭାଙ୍ଗି ଯାଇଛି, ତେବେ ଆଉ ଗୋଟିଏ ଘର ବନେଇବା ଆରମ୍ଭ କରନ୍ତୁ। ଲଗାତାର ନିଜର ପ୍ରଚେଷ୍ଟା ଜାରି ରଖନ୍ତୁ। कोशिश करने वालों की कभी हार नहीं होती, ଯାହାକି ତୁମେ ସେ ପିମ୍ପୁଡ଼ିମାନଙ୍କ ଠାରୁ ଶିଖିଲ। ଆକାରରେ ତ ସେମାନେ ତୁମଠାରୁ ଏତେ ଛୋଟ, କିନ୍ତୁ ତାଙ୍କର ମନଟି ବହୁତ ବିଶାଳ। ତାଙ୍କର ସଂକଳ୍ପ ଏତେ ଦୃଢ଼ ଯେ ସେ ଏତେ ଥର ହାରିଲା ପରେ ମଧ୍ୟ ନିଜର କର୍ମକୁ ଛାଡ଼ି ନଥିଲେ। ଆଉ ଗୋଟିଏ କଥା ମଧ୍ୟ ଏଥିରୁ ଜାଣିବାକୁ ପାଇଲେ କି ଯେତେବେଳେ ବି ଆମର ସମୟ ଖରାପ ଚାଲେ, ଆମକୁ ଏମିତି ପ୍ରତୀତ ହୁଏ କି ଏ ସମୟ ଆଉ କେବେ ବଦଳିବନି। ଆମେ ଏହା ବିଚାର କରି ସମ୍ପୂର୍ଣ୍ଣ ଉଦାସ ହେଇଯାଇଥାଉ, ଯାହାର କି ଆମର ବାସ୍ତବତା ସହିତ କୌଣସି ସମ୍ପର୍କ ନାହିଁ। ଏହା ତ କେବଳ ଆମ ମନର ଭ୍ରମ।
ଆଉ ଏଇ ଭ୍ରମରେ ପଡ଼ି ଆମେ ନିଜର କର୍ମ କରିବା ବନ୍ଦ କରିଦେଇଥାଉ। କିନ୍ତୁ ତୁମେ ନିଜେ ଚିନ୍ତା କର କି ବାର ବାର ପ୍ରକୃତି ଆମର କ୍ଷତି ପହଞ୍ଚାଇବ, ମାତ୍ର କେତେ ଦିନ କ୍ଷତି କରିବ? ଯଦି ଆମେ ବାରମ୍ବାର ଅସଫଳ ହେଲା ପରେ ମଧ୍ୟ ନିଜର କର୍ତ୍ତବ୍ୟ ଜାରି ରଖୁଛୁ, ତେବେ ଏ ପ୍ରକୃତି ମଧ୍ୟ ଆମଠାରେ ହାର ସ୍ୱୀକାର କରିବ ଆଉ ଆମର କ୍ଷତି କରିବା ପରିବର୍ତ୍ତେ ଆମର ଉପକାର କରିବାକୁ ଲାଗିବ। ପ୍ରକୃତି ଆମକୁ ସବୁ କିଛି ଦେବାକୁ ଲାଗିବେ, ଯାହାକି ଆମେ କେବେ କଳ୍ପନା କରିଥିଲୁ। ତୁମେ ନିଜେ ଚିନ୍ତା କର, ପ୍ରଥମେ ତ ତୁମେ ସେ ପିମ୍ପୁଡ଼ିଙ୍କର କ୍ଷତି କରିବା ପାଇଁ ଯାଇଥିଲ ନା, ମାତ୍ର ଶେଷରେ ତୁମେ ତାଙ୍କୁ ଦାନା ଖୁଆଇବାକୁ ଲାଗିଲ। ତୁମେ ହିଁ ତାଙ୍କୁ ଦୟା କଲ। କାହିଁକି ଦୟା କଲ? କାହିଁକିନା ତୁମେ ଯେତେବେଳେ ଦେଖିଲ କି ସେ ପିମ୍ପୁଡ଼ିମାନେ ହାର ହିଁ ମାନୁନାହାନ୍ତି। ଏହି ପ୍ରକାର ତୁମେ ମଧ୍ୟ ଯଦି ଏମିତି ନିଜର କର୍ମ କରି ଚାଲିବ, ନ ହାରି ନ ଥକିକି ନିଜର କର୍ତ୍ତବ୍ୟ କରି ଚାଲିଥିବ, ତେବେ ଦିନେ ନା ଦିନେ ଏ ପ୍ରକୃତି ହିଁ ତୁମକୁ ସବୁକିଛି ଦେଇଦେବ, ଯାହା ତୁମେ ନିଜ ଜୀବନରେ ପାଇବାକୁ ଚାହୁଁଥିଲ। ତେଣୁ ଏଇ ଶିକ୍ଷାଟି ସବୁବେଳେ ମନେ ରଖିଥିବ, ନିଜର କର୍ତ୍ତବ୍ୟ ପଥରୁ କେତେବେଳେ ବି ଓହରି ନଯିବ। ଅବଶ୍ୟ ଦିନେ ନା ଦିନେ ଏ ପ୍ରକୃତି ତୁମର ସମସ୍ତ ମନୋକାମନା ପୂର୍ଣ୍ଣ କରିବ। ତେବେ ଏଇ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାହେବ ସୁନ୍ଦର ଏକ କାହାଣୀ ମାଧ୍ୟମରେ। ଆଉ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।